ମୁଁ ପାଠ ପଢ଼ି ନାହିଁ। ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି, ଚାକିରି କରିବି। ଆମ ଗାଁରେ ଅଙ୍ଗନବାଡ଼ି ଘର ନାହିଁ।
ଜୀବନରେ ଶିକ୍ଷାର ଆଲୋକ ପାଇଁ କୁନି ଝିଅର ଆକୁଳ ନିବେଦନ।
ସରକାରକୁ ଆମେ ନିବେଦନ କରୁଛୁ, ଆମ ଗାଁକୁ ଧ୍ୟାନ ଦିଅନ୍ତୁ।
ଏ ହେଉଛି କଟକ ନରସିଂହପୁର ବ୍ଲକ ଅଧୀନ ଦଲକ ଗାଁ। ଗାଁରେ ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଗାଁଠୁ 6 କିଲୋମିଟର ଦୂରରେ ରହିଛି ଦେବଭୂମି ବିଦ୍ୟାଳୟ। ଜଙ୍ଗଲ ରାସ୍ତା ଦେଇ ସେଠାକୁ ଯିବା ସମ୍ଭବ ନୁହେଁ। ତେଣୁ ଦଲକ ଗାଁରେ କୁନି କୁନି ପିଲା ପାଠଠାରୁ ଦୂରେଇ ରହିବା ପାଇଁ ବାଧ୍ୟ ହୁଅନ୍ତି।
ସ୍କୁଲ ନାହିଁ, କୂଅ ଗୋଟେ ଅଛି, ଆଉ ଏଇ ପାଣି ଇଏଟା ଟିକେ ଖରାପ ହେଇଯାଇଛି, ଆଉ ଲାଇନ୍ ଫାଇନ୍ ଆଲୁଅ ଫାଲୁଅ କିଛି ନାହିଁ। ଏଇଠି କିଛି ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ରାସ୍ତା ଯେଉଁ ହାଡ଼ୁଆ ନାଳଟା ବ୍ରିଜ୍ ଦରକାର, ଆଉ ଅଙ୍ଗନବାଡ଼ି ସ୍କୁଲଟା ଦରକାର।
ଖାଲି ଶିକ୍ଷା ନୁହେଁ, ଅନେକ ମୌଳିକ ସୁବିଧା ବି ଏଠି ଅପହଞ୍ଚ। ରାସ୍ତା ନାହିଁ, ବିଜୁଳି ସଂଯୋଗ ହୋଇପାରି ନାହିଁ। ନେଟୱାର୍କ ପାଇଁ ଗାଁ ବାହାରେ ବାଉଁଶ ଷ୍ଟାଣ୍ଡରେ ମୋବାଇଲ ରଖି ଅପେକ୍ଷା କରିବାକୁ ପଡୁଛି। କିଛି ବର୍ଷ ତଳେ ବ୍ଲକ ପକ୍ଷରୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା। ତାହା ଏବେ ଅକାମୀ ଅଚଳ ଅବସ୍ଥାରେ। ଲାଇଟ୍ର ମରାମତି ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି, କିନ୍ତୁ ଜଙ୍ଗଲ ଘେରା ଗ୍ରାମବାସୀଙ୍କ ଦୁଃଖ ଶୁଣିବା ପାଇଁ ସତେ ଯେମିତି କାହା ପାଖରେ ସମୟ ନାହିଁ।
ସ୍କୁଲ ନାହିଁ, ଦେଖ ବନ୍ଧ ଗାଡ଼ିଆ ନାହିଁ। ଡେଲିଭରି ପେସେଣ୍ଟ ହେଲେ ବହୁତ ହଇରାଣ ହେଉଛୁ ଆମେ। ସବୁ ତ କିଛି ସୁବିଧା କିଛି ନାହିଁ ଆମର, ଜଙ୍ଗଲ ଜାଗାରେ ପଡ଼ିଛୁ। ଆଉ ନିବେଦନ କରୁଛୁ ନୂତନ ସରକାରକୁ କରନ୍ତା ଏଇ ଜାଗାରୁ ଆମକୁ।
ଦଲକ ଗାଁରେ ପ୍ରାୟ 30ଟି ପରିବାର ବସବାସ କରନ୍ତି। ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ 5 କିଲୋମିଟର ଜଙ୍ଗଲ ଦେଇ ଯିବାକୁ ପଡୁଛି, କାରଣ ଜଙ୍ଗଲ ଜମି ପାଇଁ ପକ୍କା ରାସ୍ତା ହୋଇପାରୁନାହିଁ ବୋଲି କୁହାଯାଉଛି।
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାଣିର ସମସ୍ୟା କହିଲେ ନ ସରେ। ତେବେ ସରକାର କେବେ ଏହି ଗାଁ ପ୍ରତି ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନରସିଂହପୁର ସଞ୍ଜୟ ପଟ୍ଟନାୟକ, କନକ ନ୍ୟୁଜ୍।